Hi friends, welcome back to our another vlog. ତ ଆପଣମାନେ ଦେଖିପାରୁଥିବେ, ୱେଦର ପୁରା ରେନି ରେନି, ମାନେ ସକାଳୁ ଆରମ୍ଭ ହୋଇଯାଇଛି ବହୁତ ଜୋରରେ ବର୍ଷା, ତା ସହିତ ପବନ। ଆଉ ଯେହେତୁ ଆମର ଘର ତିଆରି ହେଉଛି ଆଉ ରୋଷେଇ ଘର ନାହିଁ, ତ ଚାଲନ୍ତୁ ଦେଖିବା ଆମ ରୋଷେଇ କେମିତି କେତେ କଷ୍ଟରେ ହେଉଛି। ତ ଏଠି ଚାଲିଛି ଲୁଗା ଶୁଖାର ପ୍ଲାନିଂ, ମାନେ କେମିତି କ'ଣ ବର୍ଷାରେ ତ ବାହାରେ ଶୁଖା ହେଇପାରିବନି, ତ କେମିତି କ'ଣ ଶୁଖା ହେବ ତା'ର ପ୍ଲାନିଂ ଚାଲିଛି। ତ ଏବେ ଆମେ ଯିବା, ଦେଖିବା ଆମ ଘରେ ରୋଷେଇ କେମିତି ହେଉଛି। ରୋଷେଇ ଘର ବୁଲିବା ପୂର୍ବରୁ ଚାଲନ୍ତୁ ଦେଖିଦେବା କିଏ କ'ଣ କରୁଛି। ଦେଖନ୍ତୁ, ମୋ ଭଉଣୀ ଏଠି କେମିତି ମସ୍ତି କରୁଛି ଆଉ ଏଠି ମୋ ପିଉସୀ ନାନୀ ଖାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଘର ଏବେ ବି କମ୍ପ୍ଲିଟ୍ ଆମର ହେଇନି ତଳ। ତ ମୋ ଝିଅ ଶୋଇଛି, ନନା ବି ଶୋଇଛନ୍ତି, ମାମା ସେପଟେ କ'ଣ କାମ କରୁଛି। ତ ଫାଇନାଲି ଆମେ ଏବେ ଯିବା, ଦେଖିବା ମାନେ କ'ଣ ସବୁ କରୁଛନ୍ତି ଘରେ, I mean ସରି, କ'ଣ କରାହେଉଛି, କେମିତି ରୋଷେଇ। ତ ଦେଖନ୍ତୁ, ଆମର ଏଇଠି ଚୁଲିରେ ରୋଷେଇ ହେଉଛି, ସେପଟେ ପୁରା ବର୍ଷା। ଆଉ ସେଇ ଯେଉଁଟା ବଡ଼ ଡେକ୍ଚିଟେ ଘୋଡ଼ା ହେଇଛି, ସେଠି ଗୋଟେ ଚୁଲି ଅଛି, କିନ୍ତୁ ସେଠି ରୋଷେଇ କରିବା ଟିକେ ଅସମ୍ଭବ, ଟିକେ ନୁହଁ, ପୁରା ଅସମ୍ଭବ। ଏଇ ଚୁଲି ଉପରେ ଟିକେ ଆଜବେଷ୍ଟ ଅଛି, ସେଥିପାଇଁ ଏଠି ଟିକେ ରୋଷେଇ କରିହେଉଛି। ଫିର୍ ବି ଦେଖନ୍ତୁ ନା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ମାନେ ଏତେ କଷ୍ଟ ପରେ ବି ଖୁସି କେଉଁଠି ନା କେଉଁଠି ମାନେ ଖୋଜିକି ପାଇଯାଇଥାଉ ଆମେ। ତ ସେମିତି ଆମର ମଜାମସ୍ତିରେ ଆମର ଖୁଡ଼ି, ମୋ ବୋଉ, ମାନେ ଖୁଡ଼ି ମାନେ ସାନ ଖୁଡ଼ି, ବୋଉ ମାନେ ମୋ ମଝିଆ ଖୁଡ଼ି, ଏତେ ବର୍ଷାରେ ଏତେ କଷ୍ଟରେ ବି ହସିକି କାମ ଚାଲିଛି ତା ଭିତରେ। ତ ଏଇଟା ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ଜୋସ୍, ମାନେ କଷ୍ଟକୁ ଆମେ କେମିତି ଜିତିପାରିବା, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନଙ୍କଠୁ ଶିଖିବା। ତ ଦେଖନ୍ତୁ ଆଗକୁ ଆଉ କ'ଣ କ'ଣ ସବୁ ହେଉଛି ଭିଡ଼ିଓରେ। ଏଠି ତ ରୋଷେଇ ଏତେ କଷ୍ଟରେ ଚାଲିଛି।
ନୂଆ ବୋଉ କୁଆଡ଼େ ଯାଉଛ?
ଗାଧେଇବି, ଗାଧେଇନି।
ନୂଆ ବୋଉ କଣ ହିପି କାଟିଛ? ଆମ ଘରର ରୋଷେଇ ଅବସ୍ଥା ଏଇଆ। ଦିହ ଘରେ ବି ଏଠି ଟହଲ ମାଇଲାଣି। ଆଉ ତମ ଲୁଗା ସୁଗା କେତେ ବାଟ ଗଲା?
ଆମର ଚାଲିଛି। ଝିଅ, ଭୋଜିଟା କେମିତି ହେଇଥାନ୍ତା?
ଏ ପୁରା ବଢିଆ ମଜା। ନାଇଁ, ଶୁଣୁ, ତୁ ରୋଷେଇ କରିଥାନ୍ତୁ, ମୁଁ ଛତା ଦେଖିଥାନ୍ତି।
ପିଲାଙ୍କୁ ଲାଟ୍ରିନ୍ରୁ
ପିଲାଙ୍କୁ ଲାଟ୍ରିନ୍ ବସେଇ।
ଡାକିଦେ, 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 ବାମ୍ବୁକୁ ଡାକିଦେ।
ଗୋଟେ ଗୋଟେ ପିଲା ଖୁଆଇବୁ, କେତେ ଜଣ ଆଇଛନ୍ତି?
ବାମ୍ବୁକୁ ଡାକିଦେ, ଡାକିଦେ।
ଚାରି ଜଣ।
ହଁ, ଏଇଗୁଡ଼ାକ ବେଶୀ ଦୁଷ୍ଟ ହଉଛି, ଆଉ ଏଇ ଗାଲୁଟା ବେଶୀ ଦୁଷ୍ଟ ହଉଛି। ଏଇ ଗାଲୁଟାକୁ ଖୁଆବ, ହଁ, ଏଇ ଚୁଟିଟାକୁ ଖୁଆବ। ଏଇଗୁଡ଼ା ଦୁଷ୍ଟ ହଉଛନ୍ତି ନା?
ସରିନି ବାଟରେ।
ହେଲେ ଏ ବାମ୍ବ, ଏଇଟା ନେଇଦେ, ଏଇଗୁଡ଼ାକ ନେଇଯା, ଏଇଗୁଟା ନେଇଯା, ନେଇଯା ବାମ୍ବ, ଏଇଟା ନେଇଯା, ନେଇଯା। ଦେଖି, ଆଁ ଦେଖେ ତାକୁ, ତାକୁ ଆଁ ଦେଖିଦେ, ବାମ୍ବୁକୁ ଆଁ ଦେଖିଦେ, ବାମ୍ବୁକୁ ଆଁ ଦେଖିଦେ, ବାମ୍ବୁକୁ ଆଁ ଦେଖିଦେ, ଆଁ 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 ଆଁ। ବା କୋ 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 ବା।
ଏ।
ବାମ୍ବ ନେଇଯିବ, ବାମ୍ବ ନେଇଯିବ, ବାମ୍ବ ନେଇଯିବ, ଆଁ କରିଦେ।
ତ ଆପଣମାନେ ଦେଖନ୍ତୁ, ସକାଳେ କେତେ ଜୋରରେ ବର୍ଷା ହେଉଥିଲା, ଦ୍ୱିପହରକୁ ପୁରା ଖରା ପଡ଼ିଛି, ଯେମିତିକି ସକାଳେ କିଛି ହେଇ ହିଁ ନଥିଲା। ତ ଆମେ ଏଇଠି ଝିଅକୁ ଆଣିକି ଆସିଛୁ ଖୁଆଇବା ପାଇଁ ବାରିପଟକୁ। ଆପଣ ଦେଖିପାରୁଥିବେ, ଗୋଟେ ପିଲାକୁ ଖୁଆଇବାକୁ କେତେ ଜଣ ଆସିଛନ୍ତି ଆଉ ତାର ଖୁଆଇବା ସାଙ୍ଗରେ କ'ଣ କ'ଣ ମସ୍ତି ହେଉଛି ଏଇଠି ଦେଖନ୍ତୁ। ମୋ ନାନୀ ଏଇଠି ଡେଉଁଛି ଆମ୍ବ ପାରିବା ପାଇଁ, ତା ସାଙ୍ଗରେ ସିଏ ବି ଡେଉଁଛି। ଏଇ
ଏକା ତଳେ ବସି ପଡୁଛି।
ଆପଣମାନେ ତାର ଖାଇବାକୁ ଏନ୍ଜୟ କରନ୍ତୁ ଆଉ ଆଗକୁ ଦେଖନ୍ତୁ ଭିଡ଼ିଓରେ ଆଉ କ'ଣ କ'ଣ ସବୁ ହେଉଛି।
ଆହୁରି ଆଇଲାଣି। ନାଇଁ, ବାଡ଼ାନି ତାକୁ, ବାଡ଼ାନି ତାକୁ, ବାଡ଼ାନି। ବାଡ଼େଇବ ଜୋର, ଗାଉଡ଼ା କାଟିବ ତାକୁ।
ଆଉ ବାଡ଼େଇବନି, ସେ ଦେଖିବୁ କ'ଣ ନଷ୍ଟ କରୁଛି କି ନାହିଁ, ଖାଉଛି, ମୁଁ କ'ଣ କରୁଛି।
ତୁଣିଙ୍କର ଚାଲୁ ହୋ ହୋ। ଚାଲୁ। ବଇଲା ଲୋ, ବଇଲା ଲୋ, ବଇଲା ଲୋ, ବଇଲା। ଯା ବାମ୍ବା ତୋଳ, ଯା ବାମ୍ବା ତୋଳ।
ବାବା ତୋଳ, ବାବା ତୋଳ, ବାବା ତୋଳ, ବାବା ତୋଳ। ମାମା ପାଖରୁ ଆସିଲା, ଆଉ ତୋଳିବା ଚାଲ।
ଦେଖି ଆ, ଦେଖି ଆ, ଦେଖି ଆ, ଦେଖି ଆ।
ଆ ଦେଖିଦେ, ଆ ଦେଖିଦେ। ହଁ, ଚାଲ।
ଚାଲ, ବାମ୍ବା ତୋଳ, ବାମ୍ବା ତୋଳ, ଯା।
ଝିଅ, ଝିଅ ଲୋ।
ହଁ।
ତୋ ମାଆକୁ ଧରିକି ଖୁଆଇଲା ବେଳେ କେହି ଦରକାର ହଉନଥିବେ।
ତତେ ଦରକାର ହଉଛନ୍ତି। ତଳ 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 ତଳ, ବାମ୍ବ ତଳ, ବାମ୍ବ ତଳ। ଏଇ ଗଲା, ଦୌଡ଼ ଦୌଡ଼ ଦୌଡ଼, ଧର ଧର, ଗଲା ଗଲା। ସେ କୁଆଡ଼େ ମାଡ଼ି ଯାଉଛି, ମାନେ ଯେମିତି। ଆବିରି ଆବିରି, ପଲେଇଆ ପଲେଇଆ। ଏ ରିନାନୀ ଆଇଲା, ରିନାନୀ ଆଇଲା। ଏ ଟୁନାନୀ ଗୋସେଇ ଶାଶୁ, କଣ ହେଲା? ମୁଣ୍ଡ ଚିପି ଦେବି? ହଉ, ଯାଉଛି ର। ଦେଖି, ବାଘ ନେବ, ବାଘ କାଇଁ, ବାଘ କାଇଁ?
ଏ ମାମା ପାଖେ, ମାମା ଦେଖ, ମାମା ପାଖେ। ହଁ, ଯା, ମାମାକୁ ଦେଇଦେବୁ, ମାମାକୁ ଦେଇଦେବୁ, ଯା ମାମାକୁ ଦେଇଦେବୁ।
ଯା ବାମ୍ବା ତଳକୁ ଯା।
ଏଇଠି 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 ଏଇଠି।
ସୋ ଫ୍ରେଣ୍ଡସ୍, ମୋ ଝିଅ ଏଠି ଲଚକମଣି ଗୀତରେ ଡ୍ୟାନ୍ସ କରୁଛି। ଆପଣମାନେ ଦେଖନ୍ତୁ, କାହିଁକିନା ଅଡ଼ିଓ ଶୁଣେଇ ପାରିବେନି, କାଳେ କପିରାଇଟ୍ କ୍ଲେମ୍ ପଡ଼ିଯିବ, ତ ସେଥିପାଇଁ। ତ ଆପଣ ତା ନାଚକୁ ଏନ୍ଜୟ କରନ୍ତୁ ଆଉ ଗୀତ ଆପଣମାନେ ମନେ ମନେ ଗାଇଦେବେ। ଆଉ ମୋ ଝିଅର ଏଇଟା ଖାଇସାରିବା ପରେ ଆକ୍ଚୁଆଲି ଖାଦ୍ୟ ହଜମ ପ୍ରକ୍ରିୟା ଚାଲିଛି। ମାନେ ଖାଇସାରିବା ପରେ ଏଇଟା କଲେ ତା'ର ଖାଦ୍ୟଟା ହଜମ ହେଇଯାଏ। ଏ ପ୍ରକ୍ରିୟାଟା ଆପଣମାନେ ବି ଫଲୋ କରନ୍ତୁ, ଆପଣଙ୍କର ଖାଦ୍ୟ ହଜମ ହେଇଯିବ।
ଆଉ ତା ପପୁର ପାଟି ତ ସେଇ।
ଆଉ ଗୋଟେ ଗୀତ ବି ଅଛି ବାବୁ ବାବୁ।
ଏଇଥିରୁ ଯାଇଥିଲା ଜେଲ ତ ଏଇ ଝିଅ ମାନଙ୍କ ନାଁରେ ଗୀତ ଅଛି, ଝିଅ
ନାନୁ।
ଆରେ ଉ ପା ଏଠି ଅଛି, ସାକ୍ଷାତ ସାକ୍ଷାତ ଉ ଏଇଠି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯୋଉ ପୁପୁଲ ଠିଆ, ପୁପୁଲ ଠିଆ। କଣ ହେଲା ଲୋ? କଣ ହେଲା ଲୋ? କଣ ହେଲା ଲୋ? କଣ ଲୋ? ପୁପୁଲ, ତ ହାତ ଦେଖିବା କେମିତି ପାଚିଲା।
ଦେଖିଆ ତୋ ହାତଟା।
ତ ମୁଁ ଯେବେ ବି ଘରକୁ ଯାଏ, ସାଙ୍ଗରେ ମେହେନ୍ଦି ନେଇକି ଯାଏ, କାହିଁକି ନା ମୋତେ ମେହେନ୍ଦି ଲଗେଇବାକୁ ପର୍ସନାଲି ବହୁତ ବଢ଼ିଆ ଲାଗେ। ଆଉ ଆମେ ଯେବେ ବି ଏକାଠି ହଉ, ସମସ୍ତେ ଏକାଠି ହଉ, ମୋର ସବୁ ପିଇସି ନାନୀ, ମୁଁ, ତ ମେହେନ୍ଦିର ଗୋଟେ ସୁନ୍ଦର ଆସର ଜମେ।
ବଢ଼ିଆ।
ଆଉ ମୋ ସାନ ଭଉଣୀ ବହୁତ ବଢ଼ିଆ ମେହେନ୍ଦି ଲଗାଏ।
ସେ ବା ତୋ ସାଙ୍ଗେ ଯିବ।
ଏମିତି ମୋତେ ବି ଟିକେ ଟିକେ ଆସିଛି, କିନ୍ତୁ ମୋଠୁ ସେ ବହୁତ ବଢ଼ିଆ ଲଗାଏ। ତ ଆପଣମାନେ ଆମର ଏଇ ମେହେନ୍ଦି ଲଗାକୁ ଏନ୍ଜୟ କରନ୍ତୁ। ବଟ୍ ମାନେ ମୁଁ ଆମ ସମସ୍ତଙ୍କର ମେହେନ୍ଦିଟା ପକେଇବାକୁ ଭୁଲିଗଲି, ଭିଡ଼ିଓଟା କରିବା ପାଇଁ ଭୁଲିଗଲି।
ଭଙ୍ଗା ମଣିଷ ବି ଆଜିକାଲି ବିକ୍ରି ହଉଛନ୍ତି, ଯାହା ଘରେ ଅଛି ଦେଇଦିଅ।
ତ ନେକ୍ସଟ ଟାଇମ୍ ଯେବେ ବି ଯିବି, ମୁଁ ମେହେନ୍ଦିର ମୁଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ନିଶ୍ଚୟ ଆଣିବି, କାହିଁକିନା ତା ମେହେନ୍ଦି ବହୁତ ସୁନ୍ଦର।
ଲେକଲି। କଣ ଖାଉଛୁ? ଶୁଖିଲା ଚୁଡ଼ା, ଶୁଖିଲା ପୁରୀ।
ତ ଏଇ ମେହେନ୍ଦି ଲଗା ସହିତ ଆଜିର ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି।
ତୋତେ ଏଇଆ ଦେଇଛନ୍ତି ଡାକିକି।
ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆଜି ରାତିରେ ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି, ତ କ'ଣ ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ।
ଭୋଗ ଯାହା ପାଇଲୁ ଖାଇବୁ।
ତ ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ଚାଲ ଝିଅ, ତୋ ଏତିକିରୁ ସରିନାହିଁ।
ରହୁଛି।
ଚୁଡ଼ି କଣ ପାଇଁ ଖୋଲା ହେଇଛି?
Take care and bye bye.
କୁଆଡ଼େ?
ହଲଉଛି ବୁହେ, ହଲଉଛି ବୁହେ।
ଏଗୁଡ଼ାକ କେହି ବାହାଘରକୁ ଯାଉନାହାନ୍ତି, ଫଙ୍କସନ୍ ନାଇଁ। ସମସ୍ତେ ଲଗେଇ ସାରିଲା ପରେ ତୁ ଆଉ ବଳଦ ଲଗେଇବୁ।
ମୁଁ ତ ଲଗେଇବିନି।
ବଟମ ପ୍ୟାକେଟ ଆଣିଲିନି।
କାହିଁକି?
ଚକ ଭାଇ ପାଖେ ନାହିଁ।
ବାଲିଖୋଲା ଟିକେ ଯିବା, ଖାଇସାରି ଯିବା।
ଖାଇକି ସାରିକି।
ଭିଡିଓ କରୁଛନ୍ତି। ବସୁନୁ ବଲ। ତୁ ମତେ ଲାଇଟ୍ ଦେଖାଯାଏ, ଏପଟକୁ ଟିକେ ଦେଖଉନୁ, ମୋର ହବ ହେଲେ ଭଲରେ। ସେ ହଁ, ସେଇପଟକୁ ଦେଖା ହେଲେ ଭଲରେ ହବ।